ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକଙ୍କୁ ଆଜିଠୁ 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଟାଟା ମୋଟର୍ସର ଠକେଇ ସିଣ୍ଡିକେଟ୍ର ଅଧିକ ଖୋଳତାଡ଼ ପାଇଁ ଆକାଶକୁ 5 ଦିନିଆ ରିମାଣ୍ଡରେ ନେବାକୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି। ଝାରପଡ଼ା ଜେଲ୍ରୁ ଆକାଶକୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ନିଆଯିବ। ସେଠାରେ ପ୍ରଦୀପ ଆକାଶ ସର୍ବେଶ୍ୱର ସିଣ୍ଡିକେଟ୍ର ରହସ୍ୟ ଖୋଲିବେ ତଦନ୍ତକାରୀ ଟିମ୍। କେମିତି ଏହି ଠକେଇ ସିଣ୍ଡିକେଟ୍ ତିଆରି ହୋଇଥିଲା, କେମିତି ପ୍ରାର୍ଥୀ ଯୋଗାଡ଼ କରାଯାଉଥିଲା, ଗୋପାଳପୁର ଏବଂ ବ୍ରହ୍ମପୁର ଅଞ୍ଚଳରୁ ପ୍ରଦୀପ କେତେଜଣ ପ୍ରାର୍ଥୀଙ୍କର ଚାକିରି ପାଇଁ ତାଙ୍କ ପାଖକୁ ବାୟୋଡାଟା ପଠାଇଥିଲେ, କାହିଁକି ପ୍ରଦୀପ ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଥିଲେ, କେମିତି ତିଆରି ହୋଇଥିଲା ଜାଲ ନିଯୁକ୍ତି ପତ୍ର, ଏହା ପଛରେ ଆଉ କାହାର ସମ୍ପୃକ୍ତି ରହିଛି କି, ରହସ୍ୟ ଉପରୁ ପରଦା ହଟାଇବା ପାଇଁ ଏମିତି ଗଦା ଗଦା ପ୍ରଶ୍ନର ଉତ୍ତର ଖୋଜିବ ତଦନ୍ତକାରୀ ଟିମ୍। ତେବେ ପିଏ ଡେଭିଡ୍ ପିଟର ସହ ଆକାଶଙ୍କର ମୁହାଁମୁହିଁ ଜେରା ହୋଇପାରେ। ଠକେଇ ସମ୍ପର୍କରେ ପିଟର ଯେଉଁ ସବୁ ତଥ୍ୟ ଦେଇଛି, ତାକୁ ନେଇ ଜେରା କରାଯିବ। ଏହା ସହିତ ପ୍ରାର୍ଥୀଙ୍କ କନଫର୍ମେସନ ଲେଟରରେ ଆକାଶଙ୍କର ଯେଉଁ ଦସ୍ତଖତ ରହିଛି, ତାକୁ ପ୍ରମାଣ କରିବା ଲାଗି ଫୋରେନ୍ସିକ୍ ଲାବୋରେଟୋରୀକୁ ପଠାଯିବ। ରିମାଣ୍ଡ ସମୟରେ ଆକାଶଙ୍କ ଦସ୍ତଖତ ସଂଗ୍ରହ କରାଯାଇ ତାକୁ ମେଳ କରାଯିବ। ଏହା ଏକ ବଡ଼ ସିଣ୍ଡିକେଟ୍ ହୋଇଥିବାରୁ ଅଭିଯୁକ୍ତ ବିଧାୟକ ପାଣିଗ୍ରାହୀଙ୍କ ଘନିଷ୍ଠ ସହଯୋଗୀ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ଭି ସର୍ବେଶ୍ୱର ରାଓଙ୍କୁ ମଧ୍ୟ ଜେରା କରିବ କ୍ରାଇମବ୍ରାଞ୍ଚ।